का सार है शनिदेव को जिसने।
शनिदेव का वार है, पूजा शुभ का सार है।
ସାଙ୍ଗପାଙ୍ଗାୟ ସପରିବାର ସବାହନା ସୋଦାୟ ସୁସ୍ୱାଗତಂ ସ୍ୱାଗତମ୍ ଆବାହୟାମି ସ୍ଥାପୟାମି ପୂଜୟାମି ଚ। ଓମ୍ ଚନ୍ଦନସ୍ୟ ମହତ୍ପୁଣ୍ୟं ପବିତ୍ରं ପାପନାଶନम् ଆପଦାହରବେ ନିତ୍ୟं ଲକ୍ଷ୍ମୀର୍ଭବତି ସର୍ବଦା। ଚନ୍ଦନ ବିଗ୍ରହ ହେତୁ ମାତୃ ହେତୁ ଭୋଜनं ଚୂର୍ଣ୍ଣं ଚ ହେତୁ। ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାः ଶ୍ରୀରଙ୍ଗୈ। ଓମ୍ ଶତମିନ୍ଦୁ ଶରଦୋ ଅଙ୍କିତବଜ୍ରं ଶୁକ୍ରନାମ ବିରାଜମନାं ସମର୍ପୟାମି। ଚନ୍ଦनं ଶ୍ରୀଖଣ୍ଡं ଚନ୍ଦनं ଦିବ୍ୟं ଗନ୍ଧଭ୍ୟ ସୁମନୋହରं ବିଲୋପनं ସୁରଶ୍ରେଷ୍ଠं ଚନ୍ଦनं ପ୍ରତିଗୃହୀତାं ସିନ୍ଧୋରିବ ପ୍ରଧ୍ୱନସୁଘନ ଘନ ପାତପ୍ରମିୟ ହୃଦୟନ୍ଦୁସଦାର ଋଷୁନବାଜି କାଷ୍ଠା ବିନ୍ଦୁର୍ବିମ୍ବମାନः ବଦରିକଣ୍ଡକକାରିତମସ ଦର୍ଶୟାମି। ଖାଲି ଧର ତ। ଓମ୍ ବ୍ରହ୍ମାରୁଷି ସୂର୍ଯ୍ୟନାରାୟଣ ଦେବତା ଗୃହାଣାର୍ଘ୍ୟं ଦିବାକର। ଓମ୍ ସହସ୍ରାଂଶो ଗୃହାଣାର୍ଘ୍ୟं ଦିବାକର। ଗୃହାଣାର୍ଘ୍ୟं ଦିବାକର। ସ୍ୱର୍ଗं ସ୍ୱାହା। ଓମ୍ ଅର୍ଘ୍ୟं ସମର୍ପୟାମି। ଓମ୍ ସ୍ୱାହା। ଓମ୍ ସ୍ୱର୍ଗं ସ୍ୱାହା। ଗୃହାଣାର୍ଘ୍ୟं ଦିବାକର। ଓମ୍ ସ୍ୱର୍ଗं ସ୍ୱାହା। ଓମ୍ ସ୍ୱର୍ଗं ସ୍ୱାହା। ଓମ୍ ସ୍ୱାହା। ଗୃହାଣାର୍ଘ୍ୟं ଦିବାକର। ସୂର୍ଯ୍ୟାର୍ଘ୍ୟं ସ୍ୱାହା। ସୂର୍ଯ୍ୟାର୍ଘ୍ୟं ସ୍ୱାହା। ସୂର୍ଯ୍ୟାର୍ଘ୍ୟं ସ୍ୱାହା। ସୂର୍ଯ୍ୟକୁ ସାତଥର ବେଢ଼ା ପରିକ୍ରମା ତାର ବିଧି ଅଛେ। ସାତଥର ବୁଲି ଦେମା, ପରିକ୍ରମା କର୍ମା ଆରୁ।
ତ୍ରିଗୁଣାପଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ।
ମଣ୍ଡଳಂ।
ସେ ଯେନ୍ ରୁଦ୍ରାଭିଷେକରେ ଯେନ୍ ଫଟୋ ମାନେ ଉଠେଇଥିଲ।
ନାଇଁ ନନୀ କେ ଜାତି ନି ନ ନି ହେବା ରାତି ନି ହେବା ଜାଗାରେ ନେ ଦଉ ଆମେ।
ଭଉଣୀ
କଥା କହୁଛନ୍ ଯେ ଅରୁଆଟା।
ପ୍ରଦ୍ୟୁମ୍ନ ନଳ କୁବେର ସୁରଗଣ।
ଏନ୍ତା ହାଡ଼େ ଚାଲ ଇଆଡ଼େ ମୁଁ କର୍ମା।
ଧାନକେ ଝାଡ଼ି ଦେଲା।
ଟିକେ ଟିକେ ଆଡ଼କେ।
ଘଣ୍ଟି ଘଣ୍ଟା ସବୁ ଆଣିକିରି କଳସ ଆଣ ତ।
ପାରା ଥିଲା ଯେ।
ଓଏ ହେଟା ସେ ପାରା ସେ କଢ଼େଇଟା।
ପହଲା।
ତରୁଣ
ନେଇ।
ସର୍ବं ଯଦ୍ଭୂतं च ଭାଗ୍ୟं मा ତତ୍ପୁରୁଷମିଦं
ଏଟା ପଢୁଛୁ ସମସ୍ତଙ୍କୁ ଯେ ସବେ ଗୋଟେ ଗୋଟେ ବୁଡ଼ା
वेदामानुष्यं भूमापुज्याय
ସାମ୍ନାନୁ ଆସିକିରି ବୁଝ ଆଗ।
सर्वभूतः ପ୍ରଜାତୋ ଭୂମିମଦो ପୁରः ତସ୍ମାत् ସର୍ବଭୂତः ସଂଭୃतं ବିଫଳାୟं ଅଶୋକାଚକ୍ରେଗାୟଭ୍ୟାନାରଣ୍ୟା।
ଏ କିନ୍ଦ୍ର କିନ୍ଦ୍ର କିନ୍ଦ୍ର।
ଆରେ ସୁରତ।
स्वाहा इदं नमः चण्डिकायै।
ଓମ୍ ହ୍ରୀଂ ଚାମୁଣ୍ଡା ବିଚ୍ଛେ।
स्वाहा इदं नमः चण्डिकायै।
ଓମ୍ ହ୍ରୀଂ ଚାମୁଣ୍ଡା ବିଚ୍ଛେ।
स्वाहा इदं नमः चण्डिकायै।
ଓମ୍ ହ୍ରୀଂ ଚାମୁଣ୍ଡା ବିଚ୍ଛେ।
स्वाहा इदं नमः चण्डिकायै।
ॐ ପ୍ରଥମଚରିତ୍ରସ୍ୟ ବ୍ରହ୍ମାରୁ।
ପଦମପୁର ଦୁର୍ଗା ମନ୍ଦିର ମୁଖ୍ୟ ରାସ୍ତା ଲାଗିକରି ଯେନ୍ ଶନି ମନ୍ଦିର ପ୍ରତିଷ୍ଠା ହଉଛେ, ଏଥିରେ ଦେଖବାର୍କେ ଯେନ୍ ପାଉଛୁ ଆମେ ବହୁତ ସଂଖ୍ୟାରେ ମହିଳା ମା ମାନେ ଅଛନ୍। ଆଉ ବହୁତ ଯାହା ଜଣା ପଡୁଛେ, ଏମାନେ ସବୁ ହର୍ତ୍ତା କର୍ତ୍ତା ଅନ୍ ଲେଖା ଲାଗୁଛେ। ଆସୁନ୍ ସେମାନଙ୍କୁ ଏଇ ପ୍ରୋଗ୍ରାମ ବାବଦରେ ବୁଝି ନେମା, କେତେ ଦିନ ପ୍ରୋଗ୍ରାମ ଚାଲିଛି, କେନ୍ତା ଭକ୍ତମାନଙ୍କର ଭିଡ଼ ରହୁଛେ, କାଣା ଭଜନ କୀର୍ତ୍ତନ ପାରାୟଣ ଚାଲିଛି, ସେଦିନ ଆସିକରି ଭକ୍ତମାନେ କେନ୍ତା ଉପଭୋଗ ଦର୍ଶନ କରି ଯାଉଛନ୍। ଆସୁନ୍ ମହିଳା ମାନେ ଯେନ୍ମାନେ ଅଛନ୍ ତାକୁ ବୁଝି ନେମା। ଆପଣଙ୍କର ପରିଚୟ ଟିକେ ଦଉନ୍।
ନମସ୍କାର, ମୋର୍ ନାଁ ହଉଛେ ଉକିଆ ପ୍ରଧାନ।
ଏଇ କେନାଲପଡ଼ାର ବଡ଼ବନ୍ଧ ପଡ଼ାରେ ଇହାଦେ ଆମର୍ ଶନି ମନ୍ଦିର ପ୍ରତିଷ୍ଠା ହଉଛେ। ଆମେ ଯେତ୍କି ଲେଡ଼ିଜ୍ ଗ୍ରୁପ୍ ଯେତ୍କି ଅଛୁଁ, ଆମେ ଏମାନେ ଏକା ଯୋଗଦାନ ଦେଇଛୁଁ। ଏଇଟା ସମସ୍ତେ ଏଇଟା କରିଛୁଁ। ଯେତ୍କି ହେଇଛେ 3 ଦିନ ହେଲା, 17, 18, 19, 3 ଦିନ ହଉଛେ। ପାରାୟଣ ବି ରଖା ହେଇଛେ, ଅନ୍ନ ଭୋଗ ବି ଦିଆ ହଉଛେ। ଏଇଠାରେ ସବୁ କରାହଉଛି। ଏଇଟା 3 ଦିନ ହେଲାନ ସବୁ କରାହଉଛି।
ଆଚ୍ଛା, ଯାହା ଦେଖବାର୍ କେ ମିଲଛେ, ମହିଳାମାନେ ଆଗତୁରିଆ ହେଇକରି ଅଛନ୍ ଆଉ ସବୁ ବେଲେ।
ଲାଷ୍ଟକେ ବି ସବୁବେଲେ ମହିଳାମାନେ ସବୁ କରିଛୁଁ ଏଇଟା ସମସ୍ତେ ମିଳିମିଶି କରି।
ଆଚ୍ଛା, କେତେ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ରହୁଛି?
ଭିଡ଼ ତ ହଉଛେ। କାଲି ତ କରିଥିଲୁ, କେତେ ହେଇଥିଲା? କାଲିକା ଯେତେ ଜଣା ହେଇଥିଲା ନାଇଁ କେଁ? କାଲିକା 1000 ଜଣର ଥିଲା।
ଆଚ୍ଛା, ଯେନ୍ 3 ଦିନ ଧରିକି ଯେନ୍ ଚାଲୁଛେ, ଏଥିନ ଭକ୍ତମାନଙ୍କର ପ୍ରସାଦ?
ହଁ, ସମସ୍ତେ ପ୍ରସାଦ ପାଇକରି ଯାଉଛନ୍ ଆଉ ପ୍ରସାଦ ବି ଭଲ୍ ଦିଆ ହଉଛି ବି ଯେନ୍ଟା ହେବା।
ଆଚ୍ଛା, 3 ଦିନରେ ଚାଲିଛି, ହୋମ ଯଜ୍ଞ ବି ଇଆଡ଼େ ଚାଲୁଛେ।
ହଁ, ହୋମ ଯଜ୍ଞ ବି ଚାଲିଛେ।
ତାପରେ ଆମର କିଛି ଯେନ୍ତା କି ସନ୍ଧ୍ୟା ଟାଇମ୍ରେ ଯେନ୍ ଭକ୍ତମାନେ ଆସୁଛନ୍।
ହଁ, 17 ତାରିଖ ପହିଲା ହଉଛି ଆମର କଳସ ଯାତ୍ରା ଥିଲା। 18 ତାରିଖ ଆଜି ହଉଛି ଆମର ନବ କାଣା କି ଚଣ୍ଡୀ ପାଠ କରାହେଲା। ଆଉ କାଲିକେ ଯେନ୍ଟା ହେବା ଯେ ଆମର କୁମ୍ ମଜା ହେବା। ଆଉ ପାରାୟଣ ବି ସନ୍ଧ୍ୟା ଟାଇମ୍ରେ ରଖା ହେଇଛେ, ପାରାୟଣ ବି ହଉଛି ସନ୍ଧ୍ୟା ଟାଇମ୍ରେ। ଆଜି ଫେର୍ ବି ଚେଷ୍ଟା କରବାର୍କେ ଯାଉଛୁଁ ଯେ କିନି ଇହାଦେ ତ ନେଇ ତ ହେବାର୍ ତେଲ୍ ଫେର୍ ଭାବମୁ ଇହାଦେ ତାର୍ ମାନେ ଗୋଟେ ବୈଠକଟେ କରବାର୍ ଲାଗି ପ୍ରୋଗ୍ରାମଟା ଚାଲିଛି। ପାଖ ଆଖ ଭକ୍ତମାନଙ୍କୁ କହିବାର୍କେ ଚାହୁଁଛୁ ଯେ କାଲ୍କେ ସମସ୍ତେ ଯୋଗଦାନ ଦିଅନ୍। ଆର୍ ଆମର ଯେନ୍ତାକି ଆମର ଏଇ ଯେତ୍କି ମହିଳାମାନେ ଯେନ୍ ଅଛୁ, ଆମେ ସମସ୍ତଙ୍କୁ ଆମକୁ ଆଉ ଟିକେ ଉତ୍ସାହ ଦଉନ୍ ଆଉ ଆସନ୍ ସମସ୍ତେ, ଆମର ଅନ୍ନ ଭୋଗ ପ୍ରସାଦ ଖାଇ କରିକି ଯାଉନ୍ ସମସ୍ତେ। ଆମ ଶନି ମନ୍ଦିର ପ୍ରତିଷ୍ଠା କରାହଉଛେ, ସମସ୍ତେ ଶାନ୍ତି ହେଇକରି ଯାଉନ୍ ଖୁସି।
ହଁ, ମୁଇଁ ଡାଲମା ଦି ବାଲ୍ଟି ଆନୁଛେଁ। ଦେଖ, ଡାଲମା ଦି ବାଲ୍ଟି ଆନୁଛେଁ। ଏଇଟା ଭୋଗ ଦିଆ ହବା।